ନମୋ ଭଗବତେ ବାସୁଦେବାୟ। ମଣିଷର ମନ ହେଉଛି ସବୁ ପ୍ରଶ୍ନର ଗନ୍ତାଘର। ଚେତନା ଉର୍ଦ୍ଧ୍ୱଗାମୀ ହେଲେ ଆପେ ଆପେ ମନ ଭିତରେ ଉଠିଥିବା ପ୍ରଶ୍ନ ସବୁର ଉତ୍ତର ମିଳିଯାଏ। ଆତ୍ମତତ୍ତ୍ୱ, ସାଧନା ସମ୍ବନ୍ଧୀୟ ସଂଶୟ ଆଦି ସବୁ ପ୍ରଶ୍ନକୁ ଗୁରୁ ଦୂର କରିଦିଅନ୍ତି। ଉତ୍ତର ଦେଇ ଶିଷ୍ୟର ମନରେ ଆସୁଥିବା ସମସ୍ତ ପ୍ରଶ୍ନର ଉତ୍ତର ସେ ଦିଅନ୍ତି। ଗୁରୁଙ୍କ ଦୃଷ୍ଟି ଶିଷ୍ୟ ଉପରେ ପଡ଼ିବା ମାତ୍ରେ ହିଁ ଶିଷ୍ୟ ଭିତରେ ଜ୍ଞାନର ଆଲୋକ ଖେଳିଯାଏ। ଗୁରୁ ଦୃଷ୍ଟି ନ ପଡ଼ିବା ପର୍ଯ୍ୟନ୍ତ ଶିଷ୍ୟ ସାଧନାରେ ଯେତେ ଅଗ୍ରଗତି କଲେ ମଧ୍ୟ ତାର ମାୟା ସଂସାରର ମୋହ ତୁଟେ ନାହିଁ। ଗୁରୁ ହେଉଛନ୍ତି କେବଳ ଜ୍ଞାନ ମୂର୍ତ୍ତି। ସକଳ ଜ୍ଞାନର ସେ ହେଉଛନ୍ତି ମୂର୍ତ୍ତିମନ୍ତ ଆଧାର। ତୁମେ ଯେତେ ଯେତେ ତାଙ୍କର ନିକଟବର୍ତ୍ତୀ ହେଇଯିବ, ସେତେ ସେତେ ଜ୍ଞାନ ତୁମ ଭିତରକୁ ସଂକ୍ରମିତ ହେଉଥିବ। ଯେତେ ଥର ଗୁରୁଙ୍କ ଦୃଷ୍ଟି ତୁମ ଉପରେ ପଡ଼ୁଥିବ, ତୁମ ଭିତରୁ ସେତେ ଥର ମେଞ୍ଚା ମେଞ୍ଚା ଅଜ୍ଞାନତା ପୋଡ଼ି ପାଉଁଶ ହେଇଯାଉଥିବ। ହାତୁଡ଼ି ମାଡ଼ରେ କାନ୍ଥ ଖସି ପଡ଼ିବା ପରି ଗୁରୁଙ୍କର ଦୃଷ୍ଟି ପଡ଼ିବା ମାତ୍ରେ ଶିଷ୍ୟର ଧୀରେ ଧୀରେ ଅଜ୍ଞାନତାର ମୋହ ଭାଙ୍ଗି ଦେହାତ୍ମବୋଧ ଲୋପ ପାଇଯିବ।